ପ୍ରଥମେ ଭାରତୀୟଙ୍କୁ ଧର୍ମ ପଚାରି ମାରିଲେ, ଏବେ ରାସ୍ତାରେ ଦୌଡ଼ି ଦୌଡ଼ି କଲମା ପଢ଼ୁଛନ୍ତି ଜିହାଦୀ। ଅନ୍ଧାର ରାତିରେ ଭାରତର ଏୟାର ଷ୍ଟ୍ରାଇକ୍ରେ ଥରହର ଆତଙ୍କବାଦୀ। ପ୍ରଥମେ ନିରୀହଙ୍କୁ ଧର୍ମ ପଚାରିଲେ, କଲମା ପଢ଼ିବାକୁ କହି ଜୀବନ ଦେଇଥିଲେ। ଏବେ ରାସ୍ତାରେ ଦୌଡ଼ି ଦୌଡ଼ି କଲମା ପଢ଼ୁଛନ୍ତି ଜିହାଦୀ। ଭାରତର ଅନ୍ଧାରୁଆ ଏୟାର ଷ୍ଟ୍ରାଇକ୍ ପରେ ଛାନିଆ ହୋଇଯାଇଛନ୍ତି ଆତଙ୍କବାଦୀ। ଭାରତର ଗୋଟିଏ ପରେ ଗୋଟିଏ ମିସାଇଲ୍ ମାଡ଼ରେ ଛାରଖାର ହୋଇଛି ଆତଙ୍କୀଙ୍କ ଆଡ୍ଡା। ମିସାଇଲ୍ ମାଡ଼ ପରେ ଏବେ ପାକିସ୍ତାନର କିଛି ଭିଡ଼ିଓ ସାମ୍ନାକୁ ଆସିଛି। ଏହି ଭିଡ଼ିଓରେ ଚାରିଆଡ଼େ କେବଳ ଅନ୍ଧାର ଆଉ ଅନ୍ଧାର ରହିଛି। ଏହି ଅନ୍ଧାର ଭିତରେ କେବଳ ସ୍ୱର ଶୁଭୁଛି। କେହି ଜଣେ କହୁଛନ୍ତି, ଲୋକମାନେ ନିଜ ନିଜ ଘର ଛାଡ଼ି ଚାଲିଯାଆନ୍ତୁ ଏବଂ କଲମା ପଢ଼ନ୍ତୁ ବୋଲି ଏହି ଭିଡ଼ିଓରେ ଶୁଣିବାକୁ ମିଳୁଛି। କଲମା ପଢ଼ିଲେ କାଳେ ରକ୍ଷା ପାଇଯିବେ, ସେହି ଉଦ୍ଦେଶ୍ୟରେ ଲୋକଙ୍କୁ ଆଶ୍ୱାସନା ଦିଆଯାଉଥିବା ଶୁଣିବାକୁ ମିଳୁଛି। ଏହି ଭିଡ଼ିଓକୁ ଏବେ ବିଜେପି ମନ୍ତ୍ରୀ ସେୟାର କରିଛନ୍ତି।
अहलियान मोहल्ला अपने बच्चों को, अपने बुजुर्गों को लेकर अपने घरों को लॉक करके ऊपर रोड वाली तरफ चले जाएं और कलमा तैयबा का विर्द करें। ऐलान, ऐलान, ऐलान! एक जरूरी ऐलान समाअत फरमाएं।
ସୂଚନା ଥାଉ କି ଆତଙ୍କୀସ୍ତାନ ଉପରେ ଭାରତ ପ୍ରତିଶୋଧ ନେଇଛି। ପହଲଗାମରେ ନରସଂହାରର ଠିକ୍ 15 ଦିନ ପରେ ଏୟାର ଷ୍ଟ୍ରାଇକ୍ କରିଛି ଭାରତ। ସ୍ଥଳ ଓ ବାୟୁସେନା ମିଶି ପାକିସ୍ତାନ ଭିତରେ ପଶି ନଅଟି ଆତଙ୍କୀ ଆଡ୍ଡାରେ ପ୍ରଚଣ୍ଡ ମିସାଇଲ ମାଡ଼ କରିଛନ୍ତି। ଏଥିରେ ପାକିସ୍ତାନର ପୋଷା ଗୁଣ୍ଡାଙ୍କ ଠିକଣା ଖିନଭିନ ହୋଇଯାଇଛି। ବ୍ରହ୍ମୋସ ମିସାଇଲ ମାଡ଼ରେ ଆତଙ୍କୀ ଶିବିର ଧ୍ୱଂସ ହୋଇଛି। ଏହି ଆକ୍ରମଣରେ 90 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।